ପଲିଗ୍ରାଫ ଟେଷ୍ଟ ଧରାଇଦେଲା ମିଛ, ଓମ୍ କହିଲା ଗୋଟି ଗୋଟି ସତ। ଜିମ୍ କଥାକୁ ନେଇ ମନଉଣା କରିଥିଲେ ଓମ୍, ନେଲେ କି ସୌମ୍ୟଠୁ ପ୍ରତିଶୋଧ? ସୌମ୍ୟଙ୍କ ମା ଆଣିଲେ ସଙ୍ଗୀନ ଅଭିଯୋଗ, କୁଆଡ଼େ ଗଲା ସେହି ଡାଲା ଅଟୋର ଡ୍ରାଇଭର? ପୋଲିସ ଘୋଡ଼ାଉଛି ଘଣ୍ଟ, କ୍ରାଇମବ୍ରାଞ୍ଚ ପାରୁନି, ସିବିଆଇ କରୁ ତଦନ୍ତ। ଦିନ ଯେତେ ଗଢୁଛି, ସସ୍ପେନ୍ସ ସେତେ ବଢୁଛି। ବାଲିଅନ୍ତାର ଚର୍ଚ୍ଚିତ ସୌମ୍ୟ ହତ୍ୟାକାଣ୍ଡ ଏବେ ନେଇଛି ନୂଆ ମୋଡ଼। ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ପ୍ରଶ୍ନ, ହେଲେ ଏଯାଏଁ ମିଳୁନି ସ୍ପଷ୍ଟ ଉତ୍ତର। କିଏ ମାରିଲା ସୌମ୍ୟଙ୍କୁ? ଏହା କ'ଣ ହଠାତ୍ ଘଟିଥିବା ଝଗଡ଼ା ନା ପୂର୍ବରୁ ରଚାଯାଇଥିବା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଘଟଣାକୁ ନେଇ ସୌମ୍ୟଙ୍କ ମା ଖୋଲିଛନ୍ତି ମୁହଁ। ସେ ଆଣିଛନ୍ତି ଗୋଟେ ପରେ ଗୋଟେ ସାଂଘାତିକ ଅଭିଯୋଗ। ମାଙ୍କ କହିବା ଅନୁସାରେ ଏହା କେବଳ ଏକ ଆକସ୍ମିକ ହତ୍ୟା ନୁହେଁ, ବରଂ ପୂର୍ବରୁ ଯୋଜନା କରାଯାଇଥିବା ଏକ ବଡ଼ ଷଡ଼ଯନ୍ତ୍ର। ମୋ ପୁଅକୁ ଏତେ ନିର୍ମମ ଭାବେ ମାରିଦେଲେ, ହେଲେ ଓମ୍ କେମିତି ବଞ୍ଚିଗଲା? ଏମିତି ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ମା। ମାଙ୍କ ଅଭିଯୋଗ ଆହୁରି ମଧ୍ୟ ଗମ୍ଭୀର ହୋଇଛି। ସେ କହିଛନ୍ତି, ଘଟଣା ପରେ ଓମ୍ ପାଖକୁ ତାର ଭାଇ, ମାମୁଁ ସମସ୍ତେ ପହଞ୍ଚିଗଲେ, ହେଲେ ସୌମ୍ୟଙ୍କ ପରିବାରକୁ ଥରେ ବି ଫୋନ୍ କରାଯାଇନି କାହିଁକି? କାହିଁକି ଚୁପ୍ ଥିଲା ଓମ୍? କାହିଁକି ଦେଲାନି କୌଣସି ସୂଚନା? ଏହା ପଛରେ ରହିଛି କି କୌଣସି ରହସ୍ୟ? ଏମିତି ଅନେକ ପ୍ରଶ୍ନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ମୁଖ୍ୟ ଅଭିଯୁକ୍ତ ଭାବେ ଚର୍ଚ୍ଚାରେ ଥିବା ରଞ୍ଜିତ ପାତ୍ରଙ୍କ ନାମକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ମା। କଟକରେ ରହୁଥିବା ରଞ୍ଜିତ ସେଠାକୁ ଆସିଲା କେମିତି? ତାକୁ କିଏ ଫୋନ୍ କଲା? କିଏ ଡାକିଲା? କେଉଁ ପରିସ୍ଥିତିରେ ସେ ଘଟଣାସ୍ଥଳରେ ପହଞ୍ଚିଲା? ଏହାକୁ ନେଇ ମଧ୍ୟ ତଦନ୍ତ ଉପରେ ଉଠୁଛି ପ୍ରଶ୍ନ। ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ ହାତରେ ଥିଲେ ବି ଦିନ ପରେ ଦିନ ବିତୁଛି, ହେଲେ ଏଯାଏଁ ମିଳୁନି ସେହି ଡାଲା ଅଟୋ ଡ୍ରାଇଭରର ପତ୍ତା। କେଉଁଠି ଗଲା ସେଇ ଡ୍ରାଇଭର? କାହିଁକି ମିଳୁନି ତାର ଖୋଜ? ଘଟଣା ଦିନ ସେ କ'ଣ ଦେଖିଥିଲା? ସେ କ'ଣ ଜାଣିଛି କୌଣସି ବଡ଼ ସତ୍ୟ, ନା ତାକୁ ଜାଣିଶୁଣି ଗାୟବ କରାଯାଇଛି? ଏହି ଘଟଣାରେ ଥିବା ଦୁଇ ଯୁବତୀଙ୍କ ଭୂମିକାକୁ ନେଇ ମଧ୍ୟ ଉଠୁଛି ସନ୍ଦେହ। ଡ୍ରାଇଭର ଓ ଦୁଇ ଯୁବତୀଙ୍କ ଭିତରେ କୌଣସି ଡିଲ୍ ହୋଇଥିଲା କି? କାହିଁକି ତାଙ୍କ ମୋବାଇଲ ଫୋନ୍ ଜବତ କରାଯାଇନି? ଯଦି ଫୋନ୍ ଯାଞ୍ଚ ହୁଏ, ସାମ୍ନାକୁ ଆସିବ କି କୌଣସି ବଡ଼ ରହସ୍ୟ? ଏମିତି ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କ ମା। ଆଉ ସେପଟେ ଘଟଣା ଦିନ ଓମ୍ ଯାହାକୁ ଫୋନ୍ କରିଥିଲେ, ସେହି ସାଙ୍ଗ କୁନାଲକୁ ନେଇ ବଢୁଛି ରହସ୍ୟ। କୁଆଡ଼େ ଗଲା କୁନାଲ? କାହିଁକି ସାମ୍ନାକୁ ଆସୁନି? ଘଟଣା ବିଷୟରେ ସେ କ'ଣ ଜାଣିଛି? ସବୁ ଖେଳର ମାଷ୍ଟର ମାଇଣ୍ଡ ଥିଲା କି କୁନାଲ, ନା ସେ କେବଳ ଜଣେ ସାକ୍ଷୀ? ଏବେ ଏହାକୁ ନେଇ ମଧ୍ୟ ବଢୁଛି ଚର୍ଚ୍ଚା। ଅନ୍ୟପଟେ ଜିମ୍ କଥାକୁ ନେଇ ମଧ୍ୟ ନୂଆ ଖୁଲାସା କରିଛନ୍ତି ସୌମ୍ୟଙ୍କ ମା। ତାଙ୍କ କହିବା ଅନୁସାରେ ପୂର୍ବରୁ ସୌମ୍ୟ ଓ ଓମ୍ଙ୍କ ମଧ୍ୟରେ ଜିମ୍ କଥାକୁ ନେଇ କଥା କଟାକଟି ହୋଇଥିଲା। ତେବେ ସେହି ପୁରୁଣା ବିବାଦ ହିଁ କ'ଣ ହତ୍ୟାର କାରଣ ହେଲା କି? ପ୍ରତିଶୋଧ ନେବାକୁ ଏମିତି ଭୟଙ୍କର ଚକ୍ରାନ୍ତ କରାଯାଇଥିଲା କି, ନା ଏହା ପଛରେ ରହିଛି ଆଉ କିଛି ବଡ଼ କାହାଣୀ? ହେଲେ ଏସବୁ ଅଭିଯୋଗ ଓ ଚର୍ଚ୍ଚା ଭିତରେ ପ୍ରକୃତ ସତ କ'ଣ ଆଉ ପ୍ରକୃତ ଦୋଷୀ କିଏ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।